ରହିଛି।
ମୋତେ 53 ବର୍ଷ। ପ୍ରଥମେ ବାବାଙ୍କର ଏ ଅନୁଷ୍ଠାନଟା ସବୁବେଳେ ସମାଜ ସେବା ଉପରେ ଅଛି। ତେଣୁ ବାବାଙ୍କ ଉଦ୍ଦେଶ୍ୟ ଆଉ ଗୋପାଳ ଭାଇର ଶ୍ରଦ୍ଧା ଏଇଟା ପୂରଣ କରିବା ପାଇଁ ଆମେ ଆଶ୍ରମ ପରିସରକୁ ଆସି ଏ ରକ୍ତଦାନ ଦେଲୁ। ଯେଉଁ ରକ୍ତଦାନ ଯୋଗୁଁ ମଣିଷ ଜୀବନ ପାଏ, ଯେଉଁ ରକ୍ତ ଚାଲିଗଲେ ମଣିଷ ଜୀବନ ଚାଲିଯାଏ। ତେଣୁ ଆମର ଏଇ କୋଭିଡ଼ରେ ବହୁତ ଲୋକଙ୍କର ଜୀବନ ଚାଲିଯାଇଛି, ଯାହାକି ସେମାନେ ରକ୍ତ ଟିକେ ବି ପାଇନାହାନ୍ତି। ତେଣୁ ଆମର ଏ ଅଳ୍ପ ରକ୍ତ ମାନେ ଆମ ଗୁଣ୍ଡୁଚି ମୂଷା ସଦୃଶ ଯଦି କୌଣସି ବ୍ୟକ୍ତିର କାମରେ ଲାଗି ତା ଜୀବନକୁ ସାର୍ଥକ କରିପାରିଲା, ସେଥିପାଇଁ ଆମେ ଧନ୍ୟ ହେବୁ। ଯାହାକି ବାବାଙ୍କର ଆଶୀର୍ବାଦ ଆମ ଉପରେ ଅଛି ଜାଣିବୁ, ଗୋପାଳ ଭାଇର ଶ୍ରଦ୍ଧା ଅଛି ବୋଲି ଆମେ ଜାଣିବୁ।
ଏବେ ନୂଆ ଯୁବପିଢି ମାନେ ଆସୁଛନ୍ତି, ତାକୁ କ'ଣ ବାର୍ତ୍ତା ରଖିବେ?
ତାଙ୍କୁ ବାର୍ତ୍ତା ରଖିବା ପାଇଁ ସମସ୍ତେ ସମସ୍ତଙ୍କ ପାଇଁ ଶ୍ରଦ୍ଧା, ସ୍ନେହ, ସହାନୁଭୂତି ରଖନ୍ତୁ। କେହି କାହା ପ୍ରତି ଶତ୍ରୁତା ନ କରନ୍ତୁ। ପ୍ରତିବର୍ଷ